ଜେଜେ ବାପା, ଆମେ ସମସ୍ତେ ଯାଉଛୁ, ତମେ କଣ ପାଇଁ ମନା କରୁଛ? ତମେ ଗଲେ ସିନା ପାର୍ଟିଟା ଜମିବ।
ଦେଖ ମା, ମୁଁ ବୁଢ଼ା ହେଇଗଲିଣି, ଆଉ ଯିବାକୁ ଭଲ ଲାଗୁନି। ଶୁଣୁ, ମୁଁ ଘରେ ରହୁଛି, ତମେ ସବୁ ଯାଇକି ଏନ୍ଜୟ କର। ହଁ ମାମା, ଶୁଣ, ତମେ ସେଠି ଯାଇକି ଦୁଷ୍ଟାମି କରିବନି, ଇଆଡ଼େ ସିଆଡ଼େ ଯିବନି, ମାମା ପାଖେ ରହିବ, ଠିକ ଅଛି? ବୋଉମା ତାର କେୟାର ନଉଥିବ, ଠିକ ଅଛି?
ଆଜ୍ଞା ବାପା।
ଯା ଯା, ବାଏ ବାଏ। ଯା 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 ଯା।
ହଉ ଭାଇ, ଆମେ ଏବେ ଆସୁଛୁ, ହେଲା?
ହଁ ହଁ ହଁ। ଶୁଣୁ, ଯାଇକି ଫୋନ କରିବୁ, ସମସ୍ତଙ୍କୁ ଭଲରେ ଭଲରେ ନେଇକି ଯିବୁ, ଏଇଟା ତୋ ଦାୟିତ୍ୱ।
କାକା, ମୁଁ କ'ଣ କହୁଥିଲି କି ମୋର ଟିକେ ହସ୍ପିଟାଲରେ କାମ ଅଛି, ତ ମୁଁ କାମ ସାରିକି ସେଠି ପହଞ୍ଚିଯିବି। ହଁ, ଆପଣ ସମସ୍ତଙ୍କୁ ଟିକେ ପ୍ଲିଜ୍ ନେଇଯାଆନ୍ତୁ, ମୁଁ କାମ ସାରିକି ଯେତେ ଶୀଘ୍ର ହେବ ମୁଁ ପହଞ୍ଚିବି।
ଶୁଣୁ, ବେଶୀ ଡେରି କରିବୁନି, ଜଲ୍ଦି ଆସି ପହଞ୍ଚିବୁ।
ଓକେ ଜେଜେମା, ମୁଁ ଆଦୌ ଡେରି କରିବିନି। ଯେବେ ମାନେ କାମ ସରିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି।
ହଉ, ସମସ୍ତେ ଚାଲ ଚାଲ।
ବାଏ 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 ବାଏ, ଯାଇକି ଫୋନ କରିବୁ।
ହଁ।
ଶିଟ୍, ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା। ଯଦି ରବିନ ଏଠିକି ଆସିଯାଏ ତାହେଲେ ତ ବଡ଼ ଅସୁବିଧା ହେଇଯିବ। ଯେମିତି ହଉ ମୋତେ ରବିନକୁ ଜଣେଇବାକୁ ପଡ଼ିବ ବଡ଼ ଭାଇ ବାହାଘର ପାର୍ଟିକୁ ଯାଉନାହାନ୍ତି, ସେ ଘରେ ରହୁଛନ୍ତି।
ଆରେ ତମ ଦି ଜଣଙ୍କର ପୁଣି କ'ଣ ହେଲା? ତମକୁ କ'ଣ ଗୁଆ ଅରୁଆ ଚାଉଳ ନେଇକି ବନ୍ଦେଇକି ନେବାକୁ ପଡ଼ିବ? ଆସ ଭଗବାନ।
ଏତେ ପହଞ୍ଚି ସାଙ୍ଗେ ସାଙ୍ଗେ ଫୋନ କରିବୁ।
ହଁ ଭାଇ।
ହଉ ମା, ଯା, ଦେଖିକି ଯା।
ଖୁଡ଼ି, କ'ଣ ହେଇଛି? ଟେନସନ୍ ଅଛ କି? ମୁହଁ ଶୁଖେଇକି ବସିଛ ଯେ?
ନାଇଁ ନାଇଁ, ସେମିତି କିଛି ନାହିଁ।
ଆରେ ବାବା ରୂପମ, ତୁ ଗାଡ଼ି ନ ଚଲେଇକି ସାଢ଼େ କାଇଁ ମନ ଦଉଛୁ? ହଁ, ତୋ ଖୁଡ଼ିର ପରା ସେଟା ଖାନଦାନୀ ମୁହଁ, ଯେତେବେଳେ ଦେଖ ଧାନ ଉଷୁଆ ହାଣ୍ଡି ଭଳିଆ ମୁହଁଟାକୁ ଏଡ଼ା ବଡ଼ କରିଥିବ, କିଏ ଯେମିତି ସତେ କି 500 ହଜାର ନେଇଯାଇଛି। ଓ, କ'ଣ ରାଗିଲ କି? ଆରେ ରାଗନି ମ, ମୁଁ ଏମିତି କହିଦେଲି ନା ଆଉ। ମୁଁ ଜାଣିଛି ତମେ ଉମା ଭାଉଜ ଆଉ ତାରିଣୀର ଦେହ ଖରାପ ପାଇଁ ଟିକେ ଟେନସନରେ ଅଛ, ମୁଁ ସେ କଥା ବୁଝିପାରୁଛି। ଆରେ ସେ ଦି ଜଣଙ୍କର ଦେହ ଖରାପ ଥିଲା ତ ସେଇଥିପାଇଁ ତମେ ଟିକେ ବ୍ୟସ୍ତ ହେଇପଡ଼ୁଛ, ଏଇଆ ତ? ଠିକ ଅଛି, ବୁଝିଲୁ ବାବା କ୍ରିସ୍, ଖୁଡ଼ି ତୋର କାଲି ତାରିଣୀ ବୋଉମାଙ୍କର ବହୁତ ସେବା କରିଛି। ଆରେ ଡାକ୍ତର ପାଖକୁ ନେ, ତାଙ୍କୁ ଆଣି ଘରେ ଛାଡ଼, ଇଏ କ'ଣ କମ୍ ହିଁ କଥା? ହଁ।
ନାଇଁ କାକା, ଜମା ବି ଛୋଟିଆ କଥା ନୁହେଁ। ଯାହା ହଉ ଖୁଡ଼ି, ଏସବୁ ଶୁଣିକି ମତେ ଭାରି ଖୁସି ଲାଗୁଛି। ଫାଇନାଲି ଆଉ ତାରିଣୀ ଉପରେ ଆପଣଙ୍କର ରାଗରୋଷ କିଛି ନାହିଁ, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଠି କନିକା, ବେଳେ ବେଳେ ଟିକେ ଆମ ଆଡ଼େ ଅନାଅ, ଆରେ ଆମକୁ ବି ଟିକେ ସେବା ମିଳୁ। ନାଇଁ ଆମେ କ'ଣ ଏତେ ଖରାପ?
ତମେ ଠିକ୍ କହିଛ ହେମନ୍ତ, ତାରିଣୀକୁ ନେଇ ମୁଁ ଟେନସନରେ ଅଛି। ବିଚାରୀ ତାରିଣୀ, ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି। ହେଲେ କ'ଣ ହେବ, ଆଜି ସନ୍ଧ୍ୟା ତା ପାଇଁ ଶେଷ ସନ୍ଧ୍ୟା।
ଆରେ ପୁଣି କ'ଣ ଭାବୁଛ?
ଆରେ କିଛି ନାହିଁ। ରବିନକୁ କେମିତି କହିବି ବଡ଼ ଭାଇ ଘରେ ଅଛନ୍ତି ବୋଲି? ଯେମିତି ହଉ ରବିନକୁ ଏ ଖବରଟା ଜଣେଇବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ। ଗୋଟେ କାମ କରିବାକୁ ପଡ଼ିବ, ରବିନ ଘରେ ପହଞ୍ଚିବା ଆଗରୁ ମୋତେ ଆଗେ ଯାଇ ଘରେ ପହଞ୍ଚିବାକୁ ପଡ଼ିବ, ତାହେଲେ ଯାଇ ରବିନକୁ ସବୁ କଥା କହିହେବ।
କାକା, ଟିକେ ତାରିଣୀକୁ ଫୋନ୍ ଲଗାଇବେ?
ଇରେ ବାପା ରୂପମ, ଇଏ ଘରୁ ଆସିବା ପାଇଁ ଅଧଘଣ୍ଟେ ହେଇନି, ହାଁ, ଏତେ ବ୍ୟସ୍ତ? ହଉ, ବ୍ୟସ୍ତ ହନା, ମୁଁ ଲଗାଉଛି ଫୋନ।
କାକା, ତାରିଣୀ ଫୋନ କରୁଛନ୍ତି।
ହଉ ହଉ, ଉଠା।
ହ୍ୟାଲୋ ତାରିଣୀ, ତମର ବହୁତ ଲମ୍ବା ଆୟୁଷ। ଏବେ ତମରି କଥା ହିଁ ପଡିଥିଲା। ରିଏଲି ଆମେମାନେ ତମକୁ ବହୁତ ମିସ୍ କରୁଛୁ। ତମେ ଆସିଥିଲେ ନା ବହୁତ ବଢିଆ ହେଇଥାନ୍ତା।
ତାରିଣୀ ମୋତେ ଫୋନ୍ ନ କରି କ୍ରିସ୍କୁ ଫୋନ୍ କରୁଛି।
ହ୍ୟାଲୋ, ହଁ ତାରିଣୀ କୁହ, କ'ଣ କହିଲ?
ଆରେ ବାବା, କାଲା ହେଇଗଲ କି? ମୁଁ ପଚାରୁଛି, ଭଲରେ ଭଲରେ ଯାଉଛ ତ?
ଆରେ ହଁ ହଁ, ଆମେ ସବୁ ଭଲ। ଆମ କଥା ଛାଡ଼ ମ, ତମ କଥା କୁହ। ତମର ସବୁ ଭଲ ତ ନା କିଛି ପ୍ରୋବ୍ଲେମ ହେଇଛି?
କ୍ରିଶ, ତମେ ଯେମିତି 5 ବର୍ଷ ହେଲା ମୋତେ ଦେଖିନ ସେମିତି ପଚାରୁଛ। ଅଧଘଣ୍ଟା ହେଲା ଗଲ ପରା ତମେ। ଏଇ ଅଧଘଣ୍ଟା ଭିତରେ କ'ଣ ମୋ ଦେହ ଖରାପ ହେଇଗଲା?
ନାଇଁ ନାଇଁ, ସେ କଥା ନୁହେଁ ମ, ତମ ଦେହଟା ଭଲ ନଥିଲା ନା, ସେଇଥିପାଇଁ ମୁଁ ପଚାରୁଛି।
ସ୍ତ୍ରୀ ମୋର, ଯେଉଁ କଥାଟା ମୁଁ ପଚାରିବା କଥା ସେ କଥା କ୍ରିସ୍ ପଚାରୁ। ଭଲ ମନ୍ଦ ମୋ ସହିତ ସେୟାର ନ କରିକି କ୍ରିସ୍ ସାଙ୍ଗେ ସେୟାର କରାବ।
ହଉ ତାରିଣୀ, ଆଉ କ'ଣ କୁହ?
ସତରେ କ୍ରିଶ, ତମେମାନେ ଗଲା ପରେ ଘରଟା ପୁରା ଖାଁ ଖାଁ ଲାଗୁଛି। ଯେପର୍ଯ୍ୟନ୍ତ ତମେମାନେ ନ ଆସିଛ ଜମାରୁ ଭଲ ଲାଗିବନି।
ହଁ ହଁ, ମୁଁ ଜାଣିଛି ତମକୁ ଜମା ବି ଭଲ ଲାଗୁନଥିବ, ତମେ ଆମମାନଙ୍କୁ ବହୁତ ମିସ୍ କରୁଥିବ, ଆଉ ଖାସ କରିକି ତମ ପତି ଦେବଙ୍କୁ। ହଉ ହଉ, ନିଅ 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 ନିଅ, ମୁଁ ଫୋନ୍ ସ୍ପିକରରେ ଦଉଛି, ତମେ କଥା ହେଇଯାଅ। ରୂପମ, ତାରିଣୀ ଲାଇନ୍ ଅଛନ୍ତି, କଥା ହେଇଯାଅ। ନିଅ ନିଅ, କଥା ହୁଅ।
ରୂପମ, ଆରେ ବାବା ରୂପମ, ଶୁଣି ପାରୁଛ ନା ନାଇଁ? ହ୍ୟାଲୋ।
ତାରିଣୀ, ମୁଁ ଗାଡ଼ି ଚଲାଉଛି, ମୁଁ ଏବେ ତୁମ ସହିତ କଥା ହେଇପାରିବିନି।
ରୂପମ, ଏଥିରେ ଅସୁବିଧା କ'ଣ ଅଛି? ଫୋନ୍ ବା ସ୍ପିକର ମୋଡରେ ଅଛି ଆଉ ମୁଁ ଧରିଛି, ତୁ ଆରାମସେ କଥା ନେ।
ମୁଁ ମନା କଲି, ଦେଖିପାରୁନି ଗାଡ଼ି ଚଲାଉଛି ବୋଲି? କହିଲି କଥା ହେଇପାରିବିନି, ମୁଁ ଡ୍ରାଇଭ୍ କରୁଛି ବାସ୍।
ରୂପମର ପୁଣି କ'ଣ ହେଲା? ଇଏ ଏମିତି କାହିଁ ବିହେଭ୍ କରୁଛି?
ରୂପମ ମନରେ ତାରିଣୀ ଆଉ କ୍ରିସ୍କୁ ନେଇ ନିଆଁ ତ ଲାଗି ସାରିଛି, ଏବେ ଯାହା ଖାଲି ଜଳିବାକୁ ବାକି ଅଛି। ମୌକା ଦେଖି ଟିକେ ଘିଅ ଢାଳିଦେଲେ ସବୁ ପାଉଁଶ।
ତାରିଣୀ, କ'ଣ ହେଲା ମା? କୁଆଡ଼େ ଯାଉଛୁ? ତାରିଣୀ, ଆରେ ତୁ ଏଇ ଅବସ୍ଥାରେ ତୋ ରୁମ୍ରେ ନ ରହିକି ତୁ ଏତକ ସିଡ଼ି ଓହ୍ଲେଇକିରି ଆସିବା କ'ଣ ଦରକାର ଥିଲା? ଆଉ ଅଳ୍ପ କେତେ ଦିନର କଥା, ଡେଲିଭରିଟା ହେଇଯାଉ, ତାପରେ ତୁ କେତେ ତଳ ଉପର ହଉଛୁ ହଉଥା।
ମା,
ଦେଖ ମା, ଏମିତି ଖାମଖିଆଲି ହେଲେ ଚଳିବନି। ଆରେ ଯଦି ତୋର କିଛି ଦରକାର ଥିଲା ମତେ କହିଥାନ୍ତୁ, ମୁଁ ନେଇକି ତୋତେ ରୁମ୍ରେ ଦେଇ ଆସିଥାନ୍ତି।
ମା, ବହୁତ ଜୋରରେ ଭୋକ କଲା, ସେଇଥିପାଇଁ ଟିକେ ତଳକୁ ପଳେଇ ଆସିଲି।
ହଉ ହେଲା, ସେ କଥା ତୁ ମତେ କହିପାରିଥାନ୍ତୁ। ମୁଁ ଘରେ କ'ଣ ପାଇଁ ଅଛି? କେବଳ ତୋର ଭଲ ମନ୍ଦ ଦାୟିତ୍ୱ ବୁଝିବା ପାଇଁ ହିଁ ଅଛି। ଆରେ ମୁଁ ବୁଝିବିନି ଆଉ କିଏ ବୁଝିବ କହିଲୁ?
ମା, ଆପଣଙ୍କର ଦେହ ବି ଖରାପ ନା, ସେଇଥିପାଇଁ ମୁଁ କିଛି ଟେନସନ୍ ଦେବା।
ଆରେ ମୋର କ'ଣ ହେଇଛି? ମୁଁ ପୁରା ସୁସ୍ଥ ଅଛି। ଆଉ ତୋର ଏଇ ଅବସ୍ଥାରେ ମୁଁ କରିବିନି ତ ଆଉ କ'ଣ ବାହାର ଲୋକ ଆସିକି କରିବେ? ହୁଁ, ମୋ ସୁନାଟା ପରା, ତୁ ଏମିତିଆ ଭୁଲ ଆଉ କେବେ ବି କରିବୁନି, ହେଲା? ଆରେ ତୁ ଏଇ ଅବସ୍ଥାରେ ଯାଇକି ଜଳଖିଆ ତିଆରି କରିବୁ, ମତେ ଭଲ ଲାଗିବ ସେଇଟା? ହଁ, ଚାଲୁ, ଆ ଆ, ଧୀରେ। ଏଇଠି ଚୁପ୍ ହେଇକି ବସ୍ତା।
ହେଲା, ଏଇଠି ଟିକେ ଅପେକ୍ଷା କର, ମୁଁ ତୋ ପାଇଁ ଖାଇବାଟା ବନେଇକି ନେଇକି ଆସୁଛି।
ମା।
ହୁଁ, କିଛି ଶୁଣାଯିବନି। ଚୁପ୍ ହେଇକି ଏଇଠି ବସିଥିବୁ ମାନେ ବସିଥିବୁ, ହେଲା?
ମୁଁ କିଛି ବି କରିବିନି ମା, ଆପଣ ରୋଷେଇ ଘରେ ରାନ୍ଧିବେ, ମୁଁ ଆପଣଙ୍କ ପାଖରେ ଚୁପଚାପ ଠିଆ ହେଇ ରହିବି।
ସେ କଥା ଜମା ହେଇପାରିବନି, ବସ ଏଠି।
ମା।
ଆରେ ଭଲ ହେଲା ତମେ ବି ଚାଲି ଆସିଲ। ତମେ ଶ୍ୱଶୁର ବୋହୂ ବସିକି ଗପ କରୁଥାଅ, ମୁଁ ତମ ଦି ଜଣଙ୍କ ପାଇଁ ଖାଇବା ବନେଇକି ନେଇ ଆସୁଛି। କ'ଣ ହେଲା? ପିଲାଟା ଅଛି, ତମେ ଦେଖିପାରୁନ?
ଜାଣିଛି।
ଜାଣିଛ ତ ହାତଟାକୁ କେମିତି ଧରି ପକଉଛ?
ଅସୁବିଧା କ'ଣ ହେଲା?
ଛାଡ଼ ମ।
କ'ଣ ହେଲା? ସିଏ ତ ଆମ ବୋହୂ ନୁହେଁ, ଝିଅ ନାଇଁ।
ହେଲା ଯେ ଝିଅ ଆଗରେ।
ଝିଅ ଆଗରେ ହାତ ଧରିବା ମନା? ଆରେ ଆରେ, ତମେ ସେମିତି କାହିଁ ଭାବୁଛ? ବୋଉମା ଅସୁସ୍ଥ ଅଛନ୍ତି ନା, ତମେ ବି ଅସୁସ୍ଥ। ତମେ କହୁଥିଲ ତମର ଦେହ ଭଲ ଲାଗୁନି, ତେଣୁ ଆଜି ତମେ ବୋଉମା ସହିତ ମିଶିକି ଏଇଠି ବସି ଆରାମ କରିବ। ରାଇଟ୍? ଆସ, ଚଲୋ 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 ଚଲୋ, ବସ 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 ବସ। ତମେ ଦି ଜଣ ଏଠି ବସି ଆରାମ କର।
ଆମେ ଦି ଜଣ ଯାକ ଯଦି ଏଇଠି ବସିଯିବୁ ତାହେଲେ ଖାଇବା କିଏ ବନେଇବ?
ମେ ହଉ ନା।
କ'ଣ ହେଲା, ତମେ ବନେଇବ?
କାଇଁ, ମୁଁ କ'ଣ ବନେଇ ପାରିବିନି? ଆଚ୍ଛା ଉମା ଦେବୀ, ତମେ କ'ଣ ଭାବୁଛ ଖାଲି ସ୍ତ୍ରୀ ଲୋକମାନେ ରୋଷେଇବାସ କରିପାରିବେ ଆଉ ପୁରୁଷ ଲୋକ କିଛି ପାରିବେନି? ନାଇଁ। ଆରେ ବାବୁ, हम भी किसी से कम नहीं। ଆରେ ହସୁଛ କ'ଣ? ଆଚ୍ଛା ହଁ ହଉ, ଜଷ୍ଟ ହାଫ୍ ଆନ୍ ଆୱାର ଅପେକ୍ଷା କର, ଅଧ ଘଣ୍ଟେ, ମୁଁ ଗଲି ଆଉ ଆସିଲି।
କ'ଣ ହେଲା, ଖାଇବା ପାଇଁ ଅଧ ଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ିବ? ଥାଉ ଥାଉ, ଦରକାର ନାହିଁ, ତମେ ବସ, ମୁଁ ଯାଉଛି।
ରୋ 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 ରୋ। ସେଇ କଥା ହେଇପାରିବନି। ମୋ ବୋହୂ ଆଗରେ ତମେ ମୋର ଇନସଲ୍ଟ କରୁଛ, ଏଇଟା ମୋ ପ୍ରେଷ୍ଟିଜ ଇସ୍ୟୁ। ୟେସ୍, ଦେଖ ମୁଁ ଚୁଟକିରେ ଖାଇବା ବନେଇ ଆଣିବି। ଆଜି ମୁଁ ଖାଇବା ବନେଇବା କଥା ମାନେ ବନେଇବି, ଆଉ ତମେ ଜଣ ବସି ଖାଇବ। ୟେସ୍।
ଆରେ ତମେ
ହଉ ହଉ, ଯାଆନ୍ତୁ ଯାଆନ୍ତୁ।
ଆଜି ଖାଇବାଟା କ'ଣ ହବ ଜଣା ପଡ଼ିଗଲାଣି।
କ'ଣ କରିବା, ଆଗ ନିଜେ ୱେଲ୍ ଗ୍ରୁମ୍ ହେଇଯିବା। ଆପ୍ରନ୍, ୟେସ୍। ବାह, ସେ ଉପେନ୍ଦ୍ର ମହାପାତ୍ର, ବାह ବାह, କ୍ୟା ବାତ। ଉପମା ପାଇଁ ଭେଜିଟେବୁଲ ଦରକାର। ୟେସ୍, ହେଇ ଭେଜିଟେବୁଲ।
ଆଜି ଖାଇବାକୁ ମିଳିବ ତ?
କେଜାଣି କ'ଣ ଆଜି ଭାଗ୍ୟରେ ଅଛି, ପୋଡ଼ା କି ଜଡ଼ା।
ପଚାରନ୍ତୁ ଟିକେ।
ଆଜି ଖାଇବାକୁ ମିଳିବ ତ? କ'ଣ ହେଲା, କେତେ ସମୟ ଆଉ ଲାଗିବ?
ହଁ ହଁ, ସରିଲାଣି, ଏ ଆଉ 5 ମିନିଟ୍, ଓନ୍ଲି 5 ମିନିଟ୍ସ। ହଁ।
ତାରିଣୀ, ଯାହା ଜଣାପଡ଼ୁଛି ଖାଇବାଟା ପୁରା ଝକାସ ହେଇଥିବ।
ମତେ ବି ସେମିତି ଟିକେ ଟିକେ ବାସୁଛି ମା।
ଆଉ ବାକି ତା ପରର ଅବସ୍ଥା ଭାବିଲା ବେଳକୁ ମୋତେ ହାଲିଆ ଲାଗିଲାଣି ତାରିଣୀ। ଯାହା ହେଇଥିବ ନା ସେ ବାସନର ଅବସ୍ଥା, ପୋଡ଼ି ଜାଳିକିରି ସବୁ ଧ୍ୱଂସ କରିଦେଇଥିବେ। ଘଷୁଥା, ରଗଡ଼ି ରଗଡ଼ି ହାତ ଛିଣ୍ଡିଯିବ।
ବୁଝିଲେ ମା, ରୂପମ ବି ୟା ଆଗରୁ ନମୁନା ଦେଖେଇ ସାରିଛନ୍ତି।
ଜାଣିବା କଥା, ପୁଅ କାହାର, ବାପା ଯେମିତି ପୁଅ ବି ସେମିତି, ଆଉ ଗୋଟେ ଛାଞ୍ଚରେ ଗଢ଼ା।
ସରପ୍ରାଇଜ! ଟାଣ। ଆରାମସେ ବସ, ଆରାମସେ ବସ।
ତୁ ବସ।
ଦେଖ, ତମେ ଉମା ସବୁଦିନ ବନାଅ, ଆଜି ମୁଁ ବନେଇଛି।
ୱାଓ ବାପା,
ତମେ ଖାଉଥିବ।
ବହୁତ ବଢିଆ ବାସ୍ନା ଆସୁଛି।
ଏଇଟା ତମର, ତମେ ଖାଇବ ଆଉ କହିବ।
ଲଭଲି।
Thank you. ସେ ବନେଇଲେ ହେଲା।
ନିଅ ମାମା।
Thank you ବାପା।
ହଁ, ବର୍ତ୍ତମାନ ଖାଇକି କୁହ କେମିତି ହେଇଛି। ଆରେ ଦି ଜଣ ଯାକ ଖାଉଛ, କିଛି ତ କୁହ, ଭଲ କି ମନ୍ଦ କଣ ହେଇଛି? କିଛି କହୁନ କଣ ମ?
ରୁହ, ଆମେ ଟିକେ ଖାଇବାଟା ଭଲ କି ଟେଷ୍ଟ କରି ସାରୁ, ତାପରେ କହିବୁନି?
ହେ ଭଗବାନ, ଏ ଖାଇକି ପ୍ଲେଟ ଅଧା କରି ସାରିଲଣି, କହୁଛ ଆହୁରି ଭଲ ଭାବେ ଖାଇବାକୁ ଦିଅ।
ବାପା, ଉପମାଟା ନା ପୁରା 100ରୁ 100।
ଏତେ ମାର୍କସ ତ ଦେଇ ହବନି, ତଥାପି ସେଇ ପାଖାପାଖି।
ହଁ, କଣ ହେଲା? ଉପମା ଭଲ ହେଇନି? ନହେଲେ ନାହିଁ, ତମେ କିଛି କୁହନି। ବୋଉମା ମତେ 100ରୁ 100 ଦେଇ ଦେଇଛନ୍ତି ମାନେ ମୋର ଆଉ କିଛି ଦରକାର ନାହିଁ, ସଫିସିଏଣ୍ଟ ନା କଣ ବୋଉମା?
ଠିକ ଅଛି, ଯଦି ତମେ ଏତେ ରିକ୍ୱେଷ୍ଟ କରୁଛ ତାହେଲେ ଚାଲ, ପୁରା କ'ଣ ଦେଇଦେବି 100ରୁ 100।
ମାନେ କ'ଣ ତମେ ମତେ ଦୟା କରୁଛ? ଦୟା? ଆଁ? ମୁଁ ସିଓର ମୋ ହାତ ତିଆରି ଉପମା ଗୁଡ୍ ନୁହଁ, ବେଟର ନୁହଁ, the best ହେଇଛି। ଆଚ୍ଛା ବୋଉମା, ରୂପମ ବି ଏମିତି ତମକୁ ଉପମା ତିଆରି କରି ଖାଇବାକୁ ଦେଇଛି ନା?
ଉପମା? ହଁ ବାପା, ରୂପମ ମତେ ଦେଇଥିଲେ ନା ଉପମା, ଏମିତି ଦେଇଥିଲେ ଯେ ନ କହିଲେ ଭଲ।
କାହିଁ, କଣ ହେଇଥିଲା?
ବୁଝିଲେ ନା ବାପା, ଆଜି ଆପଣ ଉପମା ବନେଇଛନ୍ତି, କେତେ ୟମି, କେତେ ଟେଷ୍ଟି ହେଇଛି। ଆଉ ରୂପମ ଏତିକି ଟିକେ କ'ଣ ବନେଇଥିଲେ ଯେ ପୁରା ପୋଡ଼ି ଜାଳି ପାଉଁଶ କରିଦେଇଥିଲେ।
ବାବା, ହଉ, ମୁଁ ବି ଟିକେ ଟେଷ୍ଟ କରିଦିଏ ନା କଣ କହୁଛ? ବାह वाह वाह, क्या बात है। ବୋମା, ତମେ ରୂପମ ସହିତ କଥା ହେଇଥିଲ କି? ସେ କେତେ ବାଟ ପହଞ୍ଚିଲାଣି?
ହଁ ବାପା, ମୁଁ ରୂପମଙ୍କ ସହିତ ତ କଥା ହେଇପାରିଲିନି, କିନ୍ତୁ କ୍ରିଶଙ୍କ ସହିତ କଥା ହେଲି। ସେମାନେ ଭଲରେ ଭଲରେ ଯାଉଛନ୍ତି ଆଉ ବହୁତ ଶୀଘ୍ର ପହଞ୍ଚିଯିବେ।
ରୂପମ ସହିତ କଥା ହେଇପାରିଲୁନି ମାନେ?
ସେ ଗାଡ଼ି ଡ୍ରାଇଭ୍ କରୁଥିଲେ ମା, ସେଇଥିପାଇଁ ମୋ ସହିତ କଥା ହେଇପାରିଲେନି। ହେଲେ ସେ ଯେମିତି ରାଗିକି ମୋ ସହିତ କଥା ହେଲେ ନା, ମୋତେ ଭାରି ଖରାପ ଲାଗିଲା।
ଓହୋ, ସେଇଆ ହେଇଥିବ। ଆକ୍ଚୁଆଲି ସିଏ ଡ୍ରାଇଭ୍ କଲାବେଳେ କାହା ସହିତ କଥା ହୁଏନି, ସେଇଥିପାଇଁ। ତା ଛଡ଼ା ସିଏ ତୋ ଉପରେ କାହିଁକି ରାଗିବ? ମନ ଦୁଃଖ କରନା।
ହଉ, ତମମାନଙ୍କ ସରିଲା ତ, ଗୋଟେ କାମ କର, ତମେ ଦି ଜଣ ଯାଅ, ଆରାମସେ ରେଷ୍ଟ ନିଅ, ମୁଁ ଏଇଠି ଅଛି।
ଆରେ, ତମେ ଏଇଠି କ'ଣ କରିବ?
ମୁଁ ଏଇଟା ନ ସରିଲା ପର୍ଯ୍ୟନ୍ତ ମୁଁ ଯିବି କୋଉଠି?
ଏ ଭଗବାନ, ଏକା ସାଙ୍ଗରେ ଏତେ ଗୁଡେ ଖାଇବେ ବାପା?
ଦେହ ଖରାପ ହବ, ଖାଅନି।
ହଉ ହଉ, ତା ଦେହରୁ ଟିକେ ମୋ ପାଇଁ ରଖିଦେଇଥିବେ, ସବୁ ସାରିବେନି।
ଦେଖିଲ ବୋଉ କାହାର, ତମେ କିଛି କହିପାରିବନି, ଏଥିରେ ସୁଗର ପଡ଼ିନି।
ଆଚ୍ଛା, ଓକେ ଓକେ, ଠିକ ଅଛି, ଖାଅ।
ବାহ ଉପେନ୍ଦ୍ର, କଣ ବନେଇଛୁ? ହଁ।
ତାରା ତାରିଣୀ